ଚୌଦ୍ୱାର ବନ୍ଦୀ ଘରେ ଥିଲେ ପ୍ରଭୁ ମୋର, ଚମତ୍କାର ଲୀଳା କଲେ ସାରଥୀ ଠାକୁର। ବନ୍ଦୀ ଘରୁ ସାରଥୀ ଯେ ଉଭାନ ହୋଇଲେ, ଭକ୍ତଙ୍କର ମନ ଜାଣି ଦର୍ଶନ ଦେଲେ। ଯଦି ଭଗବାନ ଶ୍ରୀକୃଷ୍ଣ ବନ୍ଧୁରୁ ଉଭାନ ହେଇକି ଯାଇକି ଗୋପପୁର ଦର୍ଶନ ଦେଲେ ବଳଦେବ ଠାକୁରଙ୍କ ପାଖରେ, ତାକୁ ଆଜି ଜନ୍ମାଷ୍ଟମୀରେ ପୂଜା କରାଯାଉଛି। ମହାପୁରୁଷ ବନ୍ଦୀ ଘରୁ ଉଭାନ ହେଇକି ପ୍ରତ୍ୟେକ ଘରେ ଘରେ ଦର୍ଶନ ଦେଇଛନ୍ତି, ଅଭିର ମଧ୍ୟ ହୋଲି ଦିନ ଦେଇଛନ୍ତି। ଆଜି ଭକ୍ତମାନେ ଦେଖିଲେ ମୋ ପ୍ରଭୁ ବନ୍ଦୀ ଘରେ, ଲୋକ ଜାଣିଛନ୍ତି, କିନ୍ତୁ ଆମ ଘରେ ପ୍ରଭୁ ଏଇ କ୍ରେଟ ରୂପ ଦେଖିକି ଆଜି ସେ ନନ୍ଦ ଉତ୍ସବ କୃଷ୍ଣ ବୋଲି ମାନି ଆଜି ନନ୍ଦ ଉତ୍ସବ ମହାପ୍ରଭୁଙ୍କୁ ସାରଥୀକି ଭଗବାନ ଶ୍ରୀକୃଷ୍ଣ ଭାବେ ପୂଜା କରୁଛନ୍ତି। ଏଇଟା ଯେ ଆମେ ଅଙ୍ଗ ଲିଭେଇବା କଥା। ନନ୍ଦ ଉତ୍ସବ ତ ସୃଷ୍ଟି କରିଛନ୍ତି ସାରଥୀ ଠାକୁର ମୋର, ସାରଥୀ ଠାକୁର ମୋର କୃଷ୍ଣଙ୍କ ସ୍ୱରୂପ ଶ୍ରୀମଦ ସାରଥୀ ପୂଜୁଛନ୍ତି ଭକ୍ତ ତାର। ତାର ଅର୍ଥ ଯେ କୃଷ୍ଣଙ୍କ ପାଖରେ ଯୋଉ ଗୁଣ ଅଛି ଆଉ ରାମଙ୍କ ପାଖରେ ଯୋଉ ଗୁଣ ଅଛି, ଜଗନ୍ନାଥ ପାଖରେ ଯୋଉ ଗୁଣ ବି ଅଛି, ଆଜି ମୋ ସାରଥୀ ପାଖରେ ସେ ଗୁଣ ତ ଭରପୁର ହେଇ ରହିଛି। କାହିଁକି ଏ ମଣିଷ ଜିନ୍ଦାକୁ ନିନ୍ଦା କରେ, ମୁର୍ଦାରେ ପୂଜା କରନ୍ତି। ଏ ଦେଖନ୍ତୁ, ପଥର ଷଣ୍ଢ ଠେଙ୍ଗା ବାଡ଼େଇବେ, ସରି, 17 ଷଣ୍ଢ ଠେଙ୍ଗା ବାଡ଼େଇବେ, ପଥର ଷଣ୍ଢକୁ ଆଜି ଆସିକି ମୁଣ୍ଡିଆ ମାରିବେ। ଆର ତଫାତ ଏଇଆ ଯେ ଯେତେବେଳେ ରାମଚନ୍ଦ୍ର ଥିଲେ ଲୋକମାନେ କଷ୍ଟ ଦେଲେ, ଶେଷରେ କଲେ ଭଗବାନ। କୃଷ୍ଣଙ୍କୁ କଷ୍ଟ ଦେଇ ଚାଲିଲେ, ଶେଷ କଲେ କୃଷ୍ଣ ଗଲା ପରେ କଲେ ଭଗବାନ। ଆଜି ମହାପ୍ରଭୁ ସାରଥୀ ସ୍ୱତନ୍ତ୍ର ଆଜି ଏଇ ପ୍ରମାଣ ଦଉଛନ୍ତି ଲୋକମାନଙ୍କୁ ଯେ ଆଜି ଯୋଉ ନନ୍ଦ ଉତ୍ସବରେ ମହାପ୍ରଭୁ ସାରଥୀ ବିଗ୍ରହ ପାଖରେ କୃଷ୍ଣଙ୍କର ମୂର୍ତ୍ତି ଅଛି, ଯେ ଏଥିପାଇଁ ଯେ ଲୋକମାନଙ୍କୁ ସଚେତନ କରି ମନେ ପକାଉଛନ୍ତି ଯେ ଆଗରୁ ଯୋଉ ଆମେ କହୁ ଜୋଇ ରାମ ସେଇ କୃଷ୍ଣ, ଯିଏ କୃଷ୍ଣ ସେ ସାରଥୀ। କାହିଁକି ଯଦି ରାମ ଜୟ ଶ୍ରୀକୃଷ୍ଣ ହେଇପାରିଲା, କାରଣ ରାମଙ୍କ ପାଖରେ ଧନୁ ଧରିଥିଲେ, କୃଷ୍ଣ ବି ଧନୁ ଧରିଥିଲେ। କୃଷ୍ଣଙ୍କ ମଥାରେ ଚନ୍ଦ୍ରିକା ରାମଙ୍କ ମଥାରେ ସେ ବି କୃଷ୍ଣ ହେଇପାରେ, କୃଷ୍ଣ ମଧ୍ୟ ଧନୁ ଧରିଥିଲେ। ତେଣୁ ମହାପ୍ରଭୁ ସାରଥୀ ସେଇ କୃଷ୍ଣଙ୍କର ଲୀଳା ଆଜି ଯୋଉ ରାମଚନ୍ଦ୍ର ପଥର ନାରୀ ସୃଷ୍ଟି କଲେ, ପଥରରୁ ନାରୀ ସୃଷ୍ଟି କରିଛନ୍ତି ତେତାରେ ରାମ ଠାକୁର, ଶ୍ରୀମଦ ସାରଥୀ ସୃଷ୍ଟି କରିଛନ୍ତି ପଥର ଗାଈରୁ କ୍ଷୀର। ଏ ରାମଚନ୍ଦ୍ର ପଥରରୁ ନାରୀ କରିଥିଲେ, ଆପଣମାନେ ଶୁଣିଛନ୍ତି, ଦେଖିନାହାନ୍ତି। ଆଜି ପଥର ଗାଈ ତ କ୍ଷୀର ଦେଲା, ଆପଣମାନେ ଅନୁଭବ ନିଜେ ଅଙ୍ଗ ଲିଭେଇଛନ୍ତି। ଆଜି ପାଇପ୍ କଥା ମଝି ଉଠୁଥିଲା ଆଜ୍ଞା, ପଥର ଗାଈ ଛୁଇଁ ନାହାନ୍ତି, ପାଇପ୍ କେତେ କାଢି ନାହାନ୍ତି, କିଛି କଣ ଗୁଜ କଥା ପାଇପ୍ ବାହାରିଲା। ଏସବୁ ଆଜ୍ଞା ବହୁତ। ଏବେ ବି ମଧ୍ୟ ଏଇ କାଚର ବିଗ୍ରହ କି ପ୍ରଭୁଙ୍କର କ୍ୟାଲେଣ୍ଡର ଟଙ୍ଗା ହେଇଥିବ, ତା ମଧ୍ୟ କ୍ଷୀର ପ୍ରଭୁ ଚାହିଁଲେ ଅଟୋମେଟିକ ଶୂନ୍ୟ ଆସିଯାଏ। ଏ ହେଉଛି ପ୍ରଭୁଙ୍କ ଲୀଳା। ତେଣୁ ଆମେ ଜାଣିଛୁ କୃଷ୍ଣଙ୍କ ପାଖରେ ଯୋଉ ଲୀଳା ଅଛି, ମହାପୁରୁଷ ସାରଥୀ ସେଇ ଲୀଳା ଅଛି। ତେଣୁ ନନ୍ଦ ଉତ୍ସବରେ ଆମେ ଭଗବାନ ସାରଥୀ ଦେବଙ୍କର ଫଟୋ ରଖି, ତାଙ୍କର କାମଧେନୁ ଗାଈ କୃଷ୍ଣଙ୍କର ରଖି ଆମେ ପୂଜା ଅର୍ଚ୍ଚନା ଆଜ୍ଞା କରୁଛୁ। ଆପଣ ସେଠି ଯେତେବେଳେ ଚୌଦ୍ୱାର ମହାପ୍ରଭୁ ଚୌଦ୍ୱାରକୁ ନେଇଗଲେ ନା, ଆପଣ ଚୌଦ୍ୱାର ଜେଲ କରୁଛନ୍ତି, ଚୌଦ୍ୱାର ବନ୍ଦୀ ସେ ଠିକ ଅଛି, ବନ୍ଦୀରେ ଭଗବାନ ଶ୍ରୀକୃଷ୍ଣ ଏଇ ଜନ୍ମ ହେଇଥିଲେ ନା, ଏଇ ଜନ୍ମାଷ୍ଟମୀ ସମୟରେ ଭଗବାନ ଶ୍ରୀକୃଷ୍ଣ ବନ୍ଦୀ ଜନ୍ମ ହେଇଥିଲେ। ଚୌଦ୍ୱାର ବନ୍ଦୀ ଘରେ ଥିଲେ ପ୍ରଭୁ ମୋର, ଚମତ୍କାର ଲୀଳା କଲେ ସାରଥୀ ଠାକୁର। ବନ୍ଦୀ ଘରୁ ସାରଥୀ ଯେ ଉଭାନ ହୋଇଲେ, ଭକ୍ତଙ୍କର ମନ ଜାଣି ଦର୍ଶନ ଦେଲେ। ଯଦି ଭଗବାନ ଶ୍ରୀକୃଷ୍ଣ ବନ୍ଧୁରୁ ଉଭାନ ହେଇକି ଯାଇକି ଗୋପପୁର ଦର୍ଶନ ଦେଲେ ବଳଦେବ ଠାକୁରଙ୍କ ପାଖରେ, ତାକୁ ଆଜି ଜନ୍ମାଷ୍ଟମୀରେ ପୂଜା କରାଯାଉଛି। ମହାପୁରୁଷ ବନ୍ଦୀ ଘରୁ ଉଭାନ ହେଇକି ପ୍ରତ୍ୟେକ ଘରେ ଘରେ ଦର୍ଶନ ଦେଇଛନ୍ତି, ଅଭିର ମଧ୍ୟ ହୋଲି ଦିନ ଦେଇଛନ୍ତି। ଆଜି ଭକ୍ତମାନେ ଦେଖିଲେ ମୋ ପ୍ରଭୁ ବନ୍ଦୀ ଘରେ, ଲୋକ ଜାଣିଛନ୍ତି, କିନ୍ତୁ ଆମ ଘରେ ପ୍ରଭୁ ଏଇ କ୍ରେଟ ରୂପ ଦେଖିକି ଆଜି ସେ ନନ୍ଦ ଉତ୍ସବ କୃଷ୍ଣ ବୋଲି ମାନି ଆଜି ନନ୍ଦ ଉତ୍ସବ ମହାପ୍ରଭୁଙ୍କୁ ସାରଥୀକି ଭଗବାନ ଶ୍ରୀକୃଷ୍ଣ ଭାବେ ପୂଜା କରୁଛନ୍ତି। ଏଇଟା ଯେ ଆମେ ଅଙ୍ଗ ଲିଭେଇବା କଥା ଆଜ୍ଞା। ଯେତେବେଳେ ଆପଣମାନେ କହୁଛନ୍ତି ସାରଥୀଙ୍କ ପାଦରେ ବିଭୂତି ମକରନ୍ଦ ମହୁ ଝରୁଥିଲା ଆଜ୍ଞା, ଯେତେବେଳେ ପ୍ରଭୁଙ୍କୁ ଆମର ଏଭଳି ଏଇ ମଣିଷ ମାନବ ଶରୀର ଜନ୍ମ ହେଲେ ସେ କଷ୍ଟ ପାଆନ୍ତି। ଭଗବାନଙ୍କୁ କଷ୍ଟ ଦେଲେ, ଯୀଶୁ ଖ୍ରୀଷ୍ଟ କଣ୍ଟା ମାରିଲେ ବି କଷ୍ଟ ପାଇଲେ। ମୋର ପ୍ରଭୁଙ୍କୁ କଷ୍ଟ ଦେଲେ, ପ୍ରଭୁ ଆମ ପାଖକୁ ଆସିଲେ ଆଉ ବିଭୂତି ଦେଇପାରିଲେନି କି ଆଉ ମକରନ୍ଦ ଦେଇପାରୁନାହାନ୍ତି କି ଧୂଳି ଆପଣ ଭାବି ଦେଇପାରନ୍ତି, କିନ୍ତୁ ଦଉଛନ୍ତି। କେମିତି ଦଉଛନ୍ତି? କହିଲେ ଝରୁ ଅଛି ମଧୁ ଝରୁଛି ବିଭୂତି ସାରଥୀଙ୍କ ଫଟୁ ଭାଇ, ଚମତ୍କାର ଲୀଳା କରନ୍ତି ସାରଥୀ ଏହି ସେ ଗୋପ କନେଇ। ଆରେ ଭାଇ, ଯାହାର ବିଗ୍ରହ କାଚର ବିଗ୍ରହର ବିଭୂତି ମକରନ୍ଦ, ପିଲା ମାଗୁଛି ପ୍ରଭୁ ମୋର ବିଭୂତି ଦରକାର, ପ୍ରଭୁ ତା ବିଭୂତି ଶୂନ୍ୟ ସୃଷ୍ଟି କରୁଛନ୍ତି, ମକରନ୍ଦ ସୃଷ୍ଟି କରିପାରୁଛନ୍ତି। ଆମେ ତ ଗୋପ କନ୍ୟା କହିବୁ ନା କଣ କହିବୁ ଆଜ୍ଞା? ଆରେ ଯାହାର କାଚର ବିଗ୍ରହ କାଗଜ ତିଆରି, ସେ ସିଟି ବସିଛି, କିନ୍ତୁ ଏଠି ବି ମଧ୍ୟ ମୋ ପ୍ରଭୁ ଲୀଳା କରୁଛନ୍ତି। ଇଏ ଚମତ୍କାର ଅନେକ ମିରାକଲ ଭାଇ ପ୍ରଭୁଙ୍କ ପାଖରେ ଅଛି। ଆଉ କିନ୍ତୁ ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ଏ ସତ୍ୟରେ କେହି ମାନେ ସାରଥୀ ସତ୍ୟ ସଦୃଶ୍ୟରେ କୋଉ କୌଣସି ବ୍ୟକ୍ତି ମୋ ପ୍ରଭୁ ସାରଥୀ ଦେଖାନ୍ତି। ଆଜି ବି ଆପଣମାନଙ୍କୁ ଚ୍ୟାଲେଞ୍ଜ ଆଗରେ କହୁଛି ନା, ସତ୍ୟରେ ଥରେ 2 ଲକ୍ଷର ସାଥୀ ଦେଖ ନା, ସାଥୀ ଆପଣଙ୍କ ଘରେ ବି ଘରେ ଘରେ ଲୀଳା କରି ସାରା ବିଶ୍ୱ ରେକର୍ଡ କରିଦେବେ। ଏ ମହାପ୍ରଭୁ ସାରଥୀଙ୍କର ଲକ୍ଷ୍ୟ ଲୀଳା ସ୍ୱତନ୍ତ୍ରତା ଅଛି, ତାଙ୍କର ଏଇଭଳି ପାୱାର ଶକ୍ତି। ଆପଣମାନେ ତ ଭଣ୍ଡ କରି ଭଣ୍ଡ ବାଗିଆ ଡାକିଲେ, ଭଣ୍ଡ ବାଗିଆ ଆପଣଙ୍କୁ ଦେଖାଦେଲେ। କଂସ କହିଲା ହେ କୃଷ୍ଣ, କୃଷ୍ଣକୁ ସେଇ ରୂପରେ ରାଗରେ ଦେଖାଦେଲେ। ଭକ୍ତ କହିଲେ ହେ ପ୍ରଭୁ ରକ୍ଷା କର, ଭଗବାନ ଭକ୍ତ ହିସାବରେ ରକ୍ଷା କଲେ। ଆପଣମାନେ ତ ପ୍ରଭୁ ବୋଲି ମାନନ୍ତୁ ନା, ଆପଣଙ୍କ ଘରେ ଘରେ ଲୀଳା ନ କରିବ, ଚ୍ୟାନେଲ ମଧ୍ୟରେ ଲୀଳା କରିବ। ଆପଣଙ୍କ ଘରେ ବି ସାରଥୀଙ୍କ ବିଗ୍ରହ ଯଦି ଥିବ, ଲକେଟ ଥିବ କି କଣ ଷ୍ଟିକର ଥିବ ନା, ଆପଣଙ୍କ ଘରେ ମକର ଧରେ ସେ ମିଡିଆ ବାଲା ବି ଦେଖି କହିବେ ଭାଇ ନାଇଁ ପ୍ରଭୁର ମହିମା ଅଛି। ତାହେଲେ ପ୍ରଭୁ ବୋଲି ବିଶ୍ୱାସ କରି ଦେଖ ନା।